ଦିଲ୍ଲୀ ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ଦିନରେ ଉପସ୍ଥାପନ ହୋଇଛି 2025-26 ବର୍ଷର ବଜେଟ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବଜେଟ ଉପସ୍ଥାପନ କରିଛନ୍ତି। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ବଜେଟ ଉପସ୍ଥାପନ କରିଛି। ଦିଲ୍ଲୀ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ବଜେଟ ଉପସ୍ଥାପନ କରିଛନ୍ତି, ଯାହା ପୂର୍ବ ବଜେଟ ତୁଳନାରେ 31.5% ଅଧିକ। ବଜେଟ ଭାଷଣ ଆରମ୍ଭରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ପଛରେ ପଡ଼ିଯାଇଥିବା ଦିଲ୍ଲୀର ବିକାଶ ପାଇଁ ମୁଁ ବଜେଟ ଉପସ୍ଥାପନ କରିଛି। ଦିଲ୍ଲୀକୁ ରାମ ରାଜ୍ୟ ପରି ଗଢ଼ି ତୋଳିବାକୁ ପ୍ରୟାସ କରାଯାଉଛି। ଆମେ ଆଶା କରୁଛୁ ଏହି ପ୍ରୟାସ ଆଗାମୀ ଦିନରେ ନିଶ୍ଚିତ ଭାବେ ସଫଳ ହେବ। ଆଜି ଐତିହାସିକ ବଜେଟ ଉପସ୍ଥାପନ ହୋଇଛି। ବଜେଟ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶ ନାରା ଉପରେ ଫୋକସ୍ କରାଯାଇଛି। ବଜେଟ୍ରେ ମହିଳା ସମୃଦ୍ଧି ଯୋଜନା ଲାଗି 5100 କୋଟି ଟଙ୍କା ଏବଂ ଆୟୁଷ୍ମାନ ଭାରତ ସ୍କିମ୍ ଲାଗି 2144 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମହିଳା ସମୃଦ୍ଧି ଯୋଜନାରେ ଯୋଗ୍ୟ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ। 2024-25 ବର୍ଷରେ ଶିକ୍ଷା ବିଭାଗ ଲାଗି ବଜେଟ୍ରେ 16,396 କୋଟି ଥିବାବେଳେ ଏଥର ବଜେଟ୍ରେ ଏହି ସଂଖ୍ୟା ବୃଦ୍ଧି ହୋଇ 19,291 କୋଟି ରଖାଯାଇଛି, ଯାହା 17% ଅଧିକ। ଏଥିସହ ପୂର୍ବ ସରକାରରେ ଥିବା ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆପ୍ ସରକାର ସେତେବେଳେ କହୁଥିଲେ ଦିଲ୍ଲୀକୁ ଲଣ୍ଡନ କରିଦେବେ, ହେଲେ କୁଆଡ଼େ ଗଲା ସେମାନଙ୍କର ପ୍ରତିଶ୍ରୁତି? ତାଙ୍କ ପ୍ରତିଶ୍ରୁତି କେବଳ ହୋର୍ଡିଂ ଓ ବିଜ୍ଞାପନରେ ରହିଗଲା। ଦିଲ୍ଲୀବାସୀଙ୍କ କେବଳ ବୋକା ବନାଉଥିଲା ସେତେବେଳର ଆପ୍ ସରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଏଥିସହ ରେଖା ଗୁପ୍ତା ଅରବିନ୍ଦ କେଜରିୱାଲଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଆପଣ ଶୀଷ ମହଲ ନିର୍ମାଣ କରୁଥିଲେ, ହେଲେ ଆମେ ଗରିବ ଲୋକଙ୍କ ପାଇଁ ଘର ନିର୍ମାଣ କରୁଛୁ।
लक्ष्य है कि इस बजट से इंफ्रास्ट्रक्चर पे केवल बातें नहीं और एक मजबूत नींव दिल्ली में डाली जाएगी, जिसमें स्मार्ट इंफ्रा, स्मूथ रोड्स और सीमलेस कनेक्टिविटी, अब यही होगी दिल्ली की पहचान। अब दिल्ली केवल सिर्फ ट्रैफिक जाम के कारण चर्चा में नहीं रहेगी, बुलेट स्पीड डेवलपमेंट भी इसकी हकीकत होगी। ऐसा बजट हम प्रस्तुत कर रहे हैं। एक समय दिल्ली के मालिक दिल्ली को लंदन बनाने का सपना दिल्ली वासियों को देखा। नहीं, बीच बीच में आकर के कुछ कुछ बोल जाते हैं। अभी कई दिनों बाद आए, फिर कुछ कुछ बोल के गए, बताऊंगी बाद में। दिल्ली को लंदन बनाने का सपना दिल्ली वासियों को उन्होंने बेचा, लेकिन टूटी सड़कें, ट्रैफिक जाम, इनकम्प्लीट प्रोजेक्ट ने इस महानगर को एक अराजक राजधानी बना दिया। विज्ञापन सरकारों ने इंफ्रास्ट्रक्चर के नाम पे केवल पोस्टर चिपकाए। जितना खर्चा योजना में नहीं होता था, उससे ज्यादा पब्लिसिटी एक्सपेंस होता था, उतना होर्डिंगों में खर्च होता था।
ମହିଳାଙ୍କ ସୁରକ୍ଷା ଲାଗି ଫ୍ଲାଏଓଭର ଓ ରୋଡରେ ଲାଗିବ ସିସିଟିଭି। ଦିଲ୍ଲୀରେ ଛାଇ ହୋଇଯିବ 50,000 ସିସିଟିଭି କ୍ୟାମେରା। ଏଥିସହ ରାସ୍ତାର ଉନ୍ନତିକରଣ ପାଇଁ ରାସ୍ତା ସଂଯୋଗୀକରଣ ବାବଦକୁ 1000 କୋଟି ବ୍ୟୟବରାଦ ହୋଇଛି। ଫ୍ଲାଏଓଭର ସହ ତାର ଭିତ୍ତିଭୂମି ଲାଗି 3800 କୋଟି ଖର୍ଚ୍ଚ ରହିଛି। ପିଏମ୍ ଜନ ଆରୋଗ୍ୟ ଯୋଜନା ଲାଗି 2144 କୋଟି ବ୍ୟୟବରାଦ ହୋଇଛି। ଦିଲ୍ଲୀରେ ବସ୍ତି ଅଞ୍ଚଳ ତମାମ ଖୋଲାଯିବ ଅଟଳ କ୍ୟାଣ୍ଟିନ୍। ଏଥିପାଇଁ ଖର୍ଚ୍ଚ ହେବ 100 କୋଟି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଖୋଲାଯିବ କ୍ୟାଣ୍ଟିନ୍। ଏହି କ୍ୟାଣ୍ଟିନ୍ରେ ମାତ୍ର 5 ଟଙ୍କାରେ ମିଲ୍ସ ମିଳିବ। ଜେଜେ କଲୋନୀ ବସ୍ତିବାସିନ୍ଦାଙ୍କ ଉନ୍ନତିକରଣ ଲାଗି 696 କୋଟି ଟଙ୍କା ଖର୍ଚ୍ଚ ହେବ। ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ସହ ପରିମଳ ଲାଗି 9000 କୋଟି ବ୍ୟୟବରାଦ। ସେହିଭଳି ଯମୁନା ନଦୀ ସଫେଇ ଲାଗି 500 କୋଟି ବଜେଟ୍ରେ ବ୍ୟୟବରାଦ ହୋଇଛି। ଦିଲ୍ଲୀ ନିର୍ବାଚନ ପୂର୍ବରୁ ବିଜେପି ଏହାକୁ ମୁଦ୍ଦା କରିଥିଲା। ସିଏମ୍ ଶ୍ରୀ ସ୍କୁଲ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ। ଦଶମ ଶ୍ରେଣୀରେ ପାସ୍ ପରେ 1200 ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ଲାପଟପ୍। ଏଥିପାଇଁ 7 କୋଟି 50 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ଗର୍ଭବତୀ ମହିଳାଙ୍କୁ ପୋଷାକ କିଟ୍ ଯୋଗାଇବା ଲାଗି ଖର୍ଚ୍ଚ ହେବ 210 କୋଟି। ଏଥିସହ 21,000 ଟଙ୍କା ଲେଖାଏଁ ଗର୍ଭବତୀ ମହିଳାଙ୍କୁ ପ୍ରଦାନ କରାଯିବ। ଦିଲ୍ଲୀରେ ବସବାସ କରୁଥିବା ମହିଳା ବସ୍ରେ ମାଗଣାରେ ଯାତ୍ରା କରିପାରିବେ। ଏଥିପାଇଁ ନୂଆ କାର୍ଡ ଇସ୍ୟୁ କରାଯିବ। ଅନ୍ୟପଟେ ବଜେଟକୁ ନେଇ ଦିଲ୍ଲୀର ବିଜେପି ସରକାରକୁ ସମାଲୋଚନା କରିଛି ଆମ୍ ଆଦମୀ ପାର୍ଟି। ବିନା ଇକୋନୋମିକ ସର୍ଭେରେ ବଜେଟ ଉପସ୍ଥାପନ ହୋଇଛି ବୋଲି ଆପ୍ ଅଭିଯୋଗ ଉଠାଇଛି। ଏଥିରୁ ସ୍ପଷ୍ଟ, ଦିଲ୍ଲୀ ସରକାର କୌଣସି ଆନାଲିସିସ୍ ନ କରି ବଜେଟ ଉପସ୍ଥାପନ କରିଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତ୍ରୀ ଆତିଶୀ।
बजट जो भारतीय जनता पार्टी ने सदन पटल पर रखा है, उसको अगर एक शब्द में डिस्क्राइब किया जाए तो ये हवा हवाई बजट है। इस 1 लाख करोड़ के बजट का कोई आधार नहीं है। दिल्ली सरकार के पास 1 लाख करोड़ का राजस्व कहीं से नहीं आने वाला है। और इसी वजह से जो कल हम सवाल उठा रहे थे कि आर्थिक सर्वेक्षण, इकोनॉमिक सर्वे सदन पटल पर क्यों नहीं रखा गया, इसीलिए नहीं रखा गया क्योंकि उसमें जो तथ्य हैं, उसमें जो आंकड़े हैं, उसमें जो विश्लेषण है, आज इस हवा हवाई बजट की सारी हवा निकाल देता। इसलिए निराधार बजट इन्होंने सदन पटल पर प्रस्तुत कर दिया है।
ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, 27 ବର୍ଷ ପରେ ଦେଶର ରାଜଧାନୀରେ ବିଜେପି ସରକାର ବଜେଟ ଉପସ୍ଥାପନ କରିଛନ୍ତି ଏବଂ ଯଦି ଦେଖିବା 31 ପ୍ରତିଶତରୁ ଅଧିକ ପୂର୍ବ ବଜେଟ ତୁଳନାରେ ଏ ବଜେଟକୁ ମୋଟାମୋଟି ଭାବେ କିଭଳି ଦେଖାଯାଉଛି ଏବଂ ସଂକଳ୍ପ ଲୋକଙ୍କୁ ଯାହା ଦେଇଥିଲା ଭାରତୀୟ ଜନତା ପାର୍ଟି ତାହା କେତେ ପୂରଣ ହୋଇଛି ବା ଏ ବଜେଟରେ ଦେଖିବାକୁ ମିଳୁଛି?
ଦିଲ୍ଲୀବାସୀଙ୍କୁ ଭେଟି ଦେଇଛନ୍ତି ରେଖା ଗୁପ୍ତା, ଦିଲ୍ଲୀର ମୁଖ୍ୟମନ୍ତ୍ରୀ। 1 ଲକ୍ଷ କୋଟିର ବଜେଟ। ଆପଣ ଯଦି 27 ବର୍ଷ ପୂର୍ବର କଥା କହିବେ, ମଦନଲାଲ ଖୁରାନା ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 3000 କୋଟି ଟଙ୍କାର ବଜେଟ ଥିଲା। ଆଜି 1 ଲକ୍ଷ କୋଟିର ବଜେଟ ପହଞ୍ଚିଛି ଏବଂ ଯୋଉ ପ୍ରତିଶ୍ରୁତି ଦିଲ୍ଲୀ ବାସିନ୍ଦାଙ୍କୁ ଦିଆଯାଇଥିଲା ସେଇ ପ୍ରତିଶ୍ରୁତି ଅନୁସାରେ ବଜେଟ ଗୋଟେ ପ୍ରକାର ଦୃଶ୍ୟମାନ ହଉଛି ଏବଂ ଦିଲ୍ଲୀର ବାସିନ୍ଦାମାନେ ଏହାକୁ ସ୍ୱାଗତ କରୁଛନ୍ତି। ଏବଂ ଯେଭଳି ଭାବରେ ଯୋଉ ପ୍ରତିଶ୍ରୁତି ମାନଙ୍କୁ ମହିଳାମାନଙ୍କୁ ଦିଆଯାଇଥିଲା ଏବଂ ଦିଲ୍ଲୀର ବିକାଶ ଦିଗରେ ଖର୍ଚ୍ଚ କରିବା ପାଇଁ ଯେ ଇଏ ବଜେଟ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସ୍ୱପ୍ନ ଦେଖେଇଛି। ଯେଭଳି ଭାବେ ପାନୀୟ ଜଳ ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସ୍ୱଚ୍ଛ ପାନୀୟ ଜଳ ପ୍ରତ୍ୟେକ ଘରକୁ ମିଳିବ, 9000 କୋଟି ଟଙ୍କା ତା ପାଇଁ ବ୍ୟୟବରାଦ ହେଇଛି। ସିୱର ଟ୍ରିଟମେଣ୍ଟ କଥା କୁହନ୍ତୁ, 500 କରୋଡ଼ ଟଙ୍କା ସେଠାରେ ଆବଣ୍ଟିତ କରାଯାଇଛି। ଆପଣ ଜାଣିଛନ୍ତି ପ୍ରତ୍ୟେକ ବର୍ଷ ସିୱର ଟ୍ରିଟମେଣ୍ଟ ନ ହେଉଥିବାରୁ ଏବଂ ଦିଲ୍ଲୀ କିଭଳି ଭାବେ କୃତ୍ରିମ ବନ୍ୟା ଫେସ୍ କରେ ଆପଣ ଜାଣିଛନ୍ତି। ଏବଂ ଦିଲ୍ଲୀରେ ସିଏମସି ସ୍କୁଲ ଖୋଲିବ, 100 କୋଟି ଟଙ୍କା ସେଥିରେ ମଧ୍ୟ ବ୍ୟୟବରାଦ କରାଯାଇଛି। ଦିଲ୍ଲୀରେ ସଡ଼କ କଥା କୁହନ୍ତୁ, ପୋଲ କଥା କୁହନ୍ତୁ, ବୁନିୟାଦୀ ଢାଞ୍ଚା କଥା କୁହନ୍ତୁ, 3843 କୋଟି ଟଙ୍କା ସେଥିରେ ଆବଣ୍ଟିତ କରାଯାଇଛି। ସବୁଠୁ ବଡ କଥା ହଉଛି ଯୋଉ ବସ୍ତି ବାସିନ୍ଦା ଲୋକ ଅଛନ୍ତି ସେମାନଙ୍କ ପାଇଁ, ଜେଜେ କଲୋନୀ ଲୋକଙ୍କ ପାଇଁ 696 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି। ଯମୁନା ରିଭର କଥା କୁହନ୍ତୁ, ଯମୁନା ରିଭର ପାଇଁ 40ଟି ସିଭେଜ ପ୍ଲାଣ୍ଟ ମଧ୍ୟ ବିକଶିତ କରାଯିବ, ଯାହାକି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯାହାକି ସହରର ଯୋଉ ପ୍ରଦୂଷିତ ପାଣି ଯାହାକି ଯମୁନା ନଦୀର ଯାଇକି ମିଶୁଥିଲା, ପାଣିକୁ ପ୍ରଦୂଷିତ କରୁଥିଲା, ତାହା ମଧ୍ୟ ହବ ନାହିଁ, ଯାହାଫଳରେ 500 କୋଟି ଟଙ୍କା ସେଥିରେ ବର୍ତ୍ତମାନ ବ୍ୟୟବରାଦ କରାଯାଇଛି। ସେଭଳି ଭାବରେ ଦିଲ୍ଲୀରେ ସ୍ୱାସ୍ଥ୍ୟ ସେବାକୁ ଠିକ କରିବାକୁ ପଡିବ। ସ୍ୱାସ୍ଥ୍ୟ ସେବାର ଢାଞ୍ଚା ବଦଳାଇବାକୁ ହେଲେ 300 କୋଟି ଟଙ୍କା ସେଥିରେ ମଧ୍ୟ ବ୍ୟୟବରାଦ କରାଯାଇଛି।
ତ ଯାହା ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି, ଏ ବଜେଟରେ ମଧ୍ୟ ସେଇଭଳି ପ୍ରତିଶ୍ରୁତି ପୂରଣ ହେବା ଭଳି ଅନେକ ଘୋଷଣା ହୋଇଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।